ଭାରତକୁ ଶୋଚନୀୟ ଭାବେ ପରାସ୍ତ କଲା ଅଷ୍ଟ୍ରେଲିଆ। 2-1ରେ ସିରିଜ କବ୍ଜା କରିନେଲା ଅଷ୍ଟ୍ରେଲିଆ। ଏହି ଦୁଇ କାରଣ ପାଇଁ ହାରିଲା ଭାରତ। ଭାରତ ବିପକ୍ଷ ତିନିଟିକିଆ ଦିନିକିଆ ସିରିଜକୁ କବ୍ଜା କରିନେଲା ଅଷ୍ଟ୍ରେଲିଆ। ଆଜି ନିର୍ଣ୍ଣାୟକ ଦିନିକିଆରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। 49 ଓଭରରେ ସମସ୍ତ ୱିକେଟ୍ ହରାଇ 269 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ ଟେଷ୍ଟ ପରେ ଅଷ୍ଟ୍ରେଲିଆ ଦିନିକିଆ ସିରିଜ ଜିତିବା ପାଇଁ ଇଣ୍ଡିଆକୁ 270 ରନ୍ର ଟାର୍ଗେଟ ଦେଇଥିଲା। ଚେନ୍ନାଇରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ଅଷ୍ଟ୍ରେଲିଆ ଦ୍ରୁତ ଆରମ୍ଭ କରିଥିଲା। ଆଜି ଡେଭିଡ୍ ୱାର୍ନର ଖେଳୁଥିଲେ ମଧ୍ୟ ପୁରୁଣା ଯୋଡ଼ି ଟ୍ରାଭିସ୍ ହେଡ୍ ଏବଂ ମିଚେଲ ମାର୍ଶ ଅଷ୍ଟ୍ରେଲିଆ ପାଇଁ ଇନିଂସ ଆରମ୍ଭ କରିଥିଲେ। ଉଭୟ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିବା ସହ 10 ଓଭର ସୁଦ୍ଧା ଦଳୀୟ ସ୍କୋରକୁ 60 ପାର କରିଦେଇଥିଲେ। ତେବେ ଦଳୀୟ ସ୍କୋର 68 ଥିବା ବେଳେ ଅଷ୍ଟ୍ରେଲିଆକୁ ଲାଗିଥିଲା ପ୍ରଥମ ଝଟକା। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ପ୍ରଥମ ଓଭରରେ 33 ରନ୍ କରିଥିବା ଟ୍ରାଭିସ୍ ହେଡ୍ଙ୍କୁ ଆଉଟ୍ କରି ଭାରତକୁ ପ୍ରଥମ ସଫଳତା ମଧ୍ୟ ଦେଇଥିଲେ। ଭାରତୀୟ ଦଳ ପକ୍ଷରୁ ଘାତକ ବୋଲିଂ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୁଲଦୀପ ଯାଦବ। ଦ୍ୱିତୀୟ ଇନିଂସରେ ଭାରତୀୟ ଦଳ ବ୍ୟାଟିଂରେ ବିପର୍ଯ୍ୟୟ ହୋଇଥିବା ବେଳେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ବିରାଟ କୋହଲି। ଭାରତୀୟ ଦଳକୁ ଜିତାଇବା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା ବହୁତ ସଂଘର୍ଷ କରିଥିଲେ, କିନ୍ତୁ ମ୍ୟାଚକୁ ଜିତାଇବାରେ ବିଫଳ ହୋଇଥିଲେ।